ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ ଖେଳିଲେ ନବୀନ ପଟ୍ଟନାୟକ। ବାସ୍, ବହୁତ ହୋଇଗଲା, ଆଉ ମୋଦିଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି ନବୀନ ବାବୁ। ନବୀନ କହିଲେ, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏ ଲଢ଼, ଯାହା ହେବ ଦେଖାଯିବ। ପୋଲାଭରମକୁ ନେଇ ଆନ୍ଦୋଳନ କରିବେ ବିଜେଡି, ଘାଇଲା ହେବେ ମୋଦି। ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ବଡ଼ ଚାଲ ଖେଳିବା ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। କଳେ ବଳେ କୌଶଳେ ଯଥାସମ୍ଭବ ବିଜେପିକୁ ଟକ୍କର ଦେବା ପାଇଁ ସବୁ ପ୍ରକାରର ବୁଦ୍ଧି ପ୍ରୟୋଗ କରିବା ପାଇଁ ଯୋଜନା କରିଛନ୍ତି ନବୀନ ବାବୁ। ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ମୋଟରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ହେବ ଏହି ଆନ୍ଦୋଳନ। ନବୀନ କହିଛନ୍ତି, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏ ଲଢ଼। ଯାହାକୁ ନେଇ ଆଗକୁ ଓଡ଼ିଶାରେ ବିଜେଡି ଆଉ ବିଜେପି ଭିତରେ ଲଢ଼େଇ ତୀବ୍ର ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଛି। ଆଉ ମାଲକାନଗିରି ଜନସାଧାରଣ ମତାମତକୁ ଅପେକ୍ଷା କରାଯାଇଛି। ତାହା ଥରେ ସାମ୍ନାକୁ ଆସିବା ପରେ ମୋଦିଙ୍କ ସହିତ ଶେଷ ଲଢ଼େଇ କରିବ ବିଜେଡି। ଲୋକମାନଙ୍କର ମତାମତ ଆସିବା ପରେ ଆଗାମୀ ଦିନରେ ଆନ୍ଦୋଳନ ରୂପରେଖ ସ୍ଥିର ହେବ। ଆଉ ପରେ ଓଡ଼ିଶାରେ ବିଜେପି ସରକାର ଘାଇଲା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜୁଲାଇ ଓ ଅଗଷ୍ଟରେ ବିଜେଡି ଟିମ୍ ପୋଲାଭରମ ଅଞ୍ଚଳ ପରିଦର୍ଶନ କରି ନବୀନ ପଟ୍ଟନାୟକଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଇଥିଲେ। ତେବେ ଆଉ ତାଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଏ ବିଜେଡିର 7 ଜଣିଆ ଟିମ୍ ସାତେ ସଂସଦ ଯାଇ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ ବ୍ୟାପାର ବିଭାଗ, ଆଦିବାସୀ କମିଶନରେଟକୁ ଭେଟିଥିଲା। ଏବେ ସେ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା। ତେବେ ଜାନୁଆରୀରୁ ହେବାକୁ ରହିଥିବା ଆନ୍ଦୋଳନ ସବୁ ବର୍ଗର ଲୋକମାନଙ୍କୁ ନେଇ ହେବ ବୋଲି ବିଜେଡି ଜଣାଇ ଦେଇଛି। ଏହା ଓଡ଼ିଶାବାସୀ ଓ ଆଦିବାସୀମାନଙ୍କର ଅଧିକାର ପାଇଁ ଲଢ଼େଇ ବୋଲି ବିଜେଡି କହିଛି। ତେଣୁ ଆଗକୁ ମୋଦିଙ୍କୁ ଜବାବ ଦେବାକୁ ନବୀନ ପଟ୍ଟନାୟକ ରେଡି ଅଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।